Hello everyone, good evening, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଏବେ ସନ୍ଧ୍ୟା ପ୍ରାୟ 5:30 ହେଇଛି ଆଉ ବାହାରେ ଏଇଠି ସବୁ କାମ ଚାଲିବ ବୋଲି ବାଲି ଆଣିକି ଗଦା କରିଛନ୍ତି। ତ ଝିଅ ଆଉ ଆଉ ଜଣେ ଆମର ଏଠି ଅଛନ୍ତି ପଡ଼ୋଶୀ, ତାଙ୍କ ଛୁଆ, ସେ ଦୁଇ ଜଣ ବାଲିରେ ଖେଳୁଛନ୍ତି। ଆଉ ବାହାରକୁ ତ ଛାଡ଼ି ହେବନି ଟାଉନ୍ ଏରିଆ ମାନଙ୍କର, ଟାଉନ୍ ହଉ କି ଗାଁରେ ହଉ, ଆଜିକାଲି ତ ବାହାରେ ଛାଡ଼ି ହେଉନି। ଗାଡ଼ି ମଟର ସଂଖ୍ୟା ବି ବଢ଼ିଗଲାଣି ଆଉ ଯେଉଁ ସ୍ପିଡ଼ରେ ଚଲାଉଛନ୍ତି। ତ ସିଏ ଯେତେ ସମୟ ଖେଳୁଛି, ସେତିକି ଭିତରେ ମୁଁ ଘର କାମ କରିଦିଏ ଭାବିଲି। ତ ଆଜି ଲୁଗା ସବୁ ଧୋଇଥିଲି, ସେଗୁଡ଼ା ଶୁଖି ଯାଇଥିଲା, ତ ସେଗୁଡ଼ାକୁ ସବୁ ମୁଁ ଫୋଲ୍ଡ କରିକି ରଖିଦେଲି। ତାପରେ ତାକୁ ନେଇକି ଆସିବି ଆଉ ତା ପାଇଁ ଆଜି ମୁଁ ମ୍ୟାଗି ତିଆରି କରୁଛି। ଏବେ ଖାଇଦେଇକି ସେ ପଢ଼ାପଢ଼ି ବି କରିବ। ସ୍କୁଲ ତ ଏବେ ବନ୍ଦ ଅଛି ତାଙ୍କର, ଆଡ଼ମିସନ୍ ବି ଅଲରେଡ଼ି ସରିଗଲାଣି। ତ ବୁକ୍ ସବୁ ମିଳିଯାଇଛି, ସେଗୁଡ଼ାକ ହିଁ ଏବେ ଟିକେ ତାକୁ ଦେଖିଦେଉଛି, ପଢ଼େଇ ଦେଉଛି। ଆଡ଼ଭାନ୍ସ ଟିକେ ପଢ଼େଇ ଦେଲେ ତାଙ୍କୁ ଇଜି ହେବ ସ୍କୁଲରେ ଯେତେବେଳେ ତାଙ୍କର ଷ୍ଟାର୍ଟ ହେଇଯିବ ପଢ଼ା। ଆଉ ପିଉ ପାଇଁ ମ୍ୟାଗି ପୁରା ପ୍ଲେନ୍ ହିଁ ମୁଁ କରେ, କାହିଁକିନା ସେ ମସଲା, ଟମାଟୋ କି କେଉଁ ଭେଜିଟେବୁଲ୍ସ ପକାଇଲେ ସେ ଖାଏନି। ପୁରା ପ୍ଲେନ୍ କେବଳ ମ୍ୟାଗିକୁ ସିଝେଇକି ସେଥିରେ ହଳଦୀ ଟିକେ ଆଉ ଟିକେ ହାଲକା ଲୁଣ ଆଉ ମ୍ୟାଗି ମସଲା ଦେଇକି ମୁଁ କରିଦିଏ ଆଉ ସେଇଟା ହିଁ ସେ ଖାଏ।
ଆଗ ପଛେଇ ଯା, ତାପରେ ଚେଞ୍ଜ କର। ଚାଲ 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 ଚାଲ।
ଭିଡ଼ିଓ ସାମ୍ନାରେ।
ନା ନା। ଚାଲ, ବସ ବସ।
ତ ମୁଁ ମ୍ୟାଗି ଚଢ଼େଇ ଦେଇକି ଝିଅକୁ ନେଇ ଆସିଲି, ତାକୁ ଫ୍ରେଶ୍ କରିଦେଇକି ଏବେ ରେଡ଼ି କରିଦେଇଛି। ଆଉ ମ୍ୟାଗି ହେଇଗଲା, ସେ ଏବେ ଖାଇଦେବ, ତାପରେ ଆମେ ପଢ଼ିବା ପାଇଁ ବସିବୁ।
ଚାଲ।
ଆଉ ଏଇଠି ଦେଖନ୍ତୁ ତାକୁ, ସେ ଖେଳୁଥିଲା, ତାର ଛୋଟ ଛୋଟ ସବୁ ଖେଳଣା ସବୁ ଥିଲା। ତ ସେଇନା ଖାଇବ ବୋଲି ତାକୁ ପୁଣି ଯେଉଁଠି ମୁଁ ସଜେଇକି ରଖିଥିଲି, ସେ ଯାଇକି ସେଇଠି ପୁଣି ରଖିଦେଉଛି। ତ ଏଇ ଜିନିଷଟା ତାର ଭଲ ଲାଗେ ସେ।
ଉଇ ମା, ଉଇ ମା। ତ ଏ ସ୍ପୁନ କଣ
ସେ ଝୋଳଟା ଖାଇବା।
ନା, ମତେ ସ୍ପୁନ ନଷ୍ଟ କରବାର ନାହିଁ। ଟିଭି ଚଲା।
ଚାଲ। ଖାଇଦେ।
ଆଉ ମୁଁ ବି ମୋର କଫି ନେଇ ଆସିଛି। ସେ ଟିଭି ଦେଖି ଦେଖି ମ୍ୟାଗି ଖାଇବ ଆଉ ମୁଁ ବି ତା ସହିତ କାର୍ଟୁନ୍ ଦେଖିକି କଫି ଟିକେ ବସିକି ତା ପାଖରେ ପିଇବି। ଆଉ ଏଇଠି ତାକୁ ଦେଖନ୍ତୁ, ଖିଆପିଆ ସରିଲା ପରେ ଏବେ ପଢ଼ିବା ପାଇଁ କହିଲା ବେଳକୁ ସେ କହୁଛି, ମୋର ଆଗ ନେଲ୍ ପେଣ୍ଟ କର, ତାପରେ ମୁଁ ପାଠ ପଢ଼ିବି ବୋଲି ସେ କହୁଛି। ତ ମୁଁ ତାକୁ ଟିକେ ସଜେଇ ଦିଏ, ତାପରେ ଆମେ ପଢ଼ିବୁ, କାହିଁକିନା ଯେତେ ତାର ଡିମାଣ୍ଡ ପୁରା ନ ହେଇଛି, ସେ ତାପରେ ଆଉ କାହା କଥା ନହେଲେ ଶୁଣିବନି। ତାର ଆଗେ ସରିବ କାମ, ତାପରେ ଯାଇକି ସେ ଯାହା ମୋ କଥା ହିଁ ମାନିବ ଆଉ ମୁଁ ଯାହା କହିବି ସେ କରିବ। ତ ତାର ନେଲ୍ ପେଣ୍ଟ କରିବା ଭିତରେ ମୁଁ ଭାବିଲି ମୋର ବି କରିନେବି। ଆଉ ଦେଖନ୍ତୁ, ମୁଁ ଏଇ କଲର୍ଟା ଲଗେଇଛି ଆଉ ତାର ତା ନେଲ୍ ବି ଦେଖନ୍ତୁ, ସେ ମୋତେ କହିଲା ଏମିତି ଏମିତି ସଜା ବୋଲି, ତ ମୁଁ ସଜେଇ ଦେଇଛି ତାର। ତାପରେ ପିଉ ଏବେ ପାଠ ପଢ଼ିବା ପାଇଁ ବସିଛି। ଆଉ ଆଜିର ଭିଡ଼ିଓ ସେତିକି। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯେତିକି ପାରିବେ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରଖିବୁ ଭିଡ଼ିଓକୁ ଏଇଠି। ତ ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍।